19 ଫେବୃଆରୀରେ ଆମର ରାଜଗାଙ୍ଗପୁରରେ ଗୋଟେ ଡକାୟତି କେସ୍ ରେଜିଷ୍ଟ୍ରେସନ ହେଇଥିଲା under section 457, 395 IPC, 25, 27 Arms ଆକ୍ଟରେ। ଟାଟା ପାୱାରରୁ କ୍ରିଷ୍ଣା ପାୱାର ଟେଣ୍ଡର ନେଇଥିଲା ରିନୋଭେସନ୍ ୱାର୍କସ୍ ପାଇଁ। ତ 17 ତାରିଖ ସନ୍ଧ୍ୟାରେ ଟାଟା ପାୱାର ଅଫିସରୁ କ୍ରିଷ୍ଣା ପାୱାର ଗୋଟେ ଗାଡ଼ିରେ 4 କିଲୋମିଟର ଲମ୍ବା ଇଲେକ୍ଟ୍ରିକାଲ ୱାୟାର ଆଉ ଚାରିଟା ପାଇପ୍ ଲୋଡ୍ କରିକି ନିଜ ଜାମପାଲି ପାଖରେ ଥିବା ଷ୍ଟକ୍ ୟାର୍ଡରେ ରଖିଥିଲେ। ରାତି 18 ତାରିଖ ରାତି 1 ବେଳେ ପ୍ରାୟ ନଅ ଜଣ କ୍ରିମିନାଲ୍ସ ଆସି ଫୋର୍ସଫୁଲି ତାଙ୍କର ଷ୍ଟକ୍ ୟାର୍ଡରେ ଏଣ୍ଟର କରି ବନ୍ଧୁକ, ଖଣ୍ଡା, ଛୁରୀ, ବାଡ଼ି ଏସବୁ ଦେଖେଇ ଫୋର୍ସଫୁଲି ତାଙ୍କଠୁ ସେଇ ଲୋଡେଡ୍ ଭେହିକିଲ୍ସକୁ ସେଇଠୁ ନେଇଯାଇଥିଲେ। ଲମଲୋଇରେ ସେ ସାମାନକୁ ଅନଲୋଡ୍ କରି ଆଉ ଗୋଟିଏ ପିକଅପ୍ ଭେହିକିଲ୍ସରେ ଟ୍ରାନ୍ସଫର କରିଥିଲେ। ତାପରେ ସେମାନେ ଯାଇ ପାଖରେ ଥିବା ତେରେକିଲା ଜଙ୍ଗଲରେ ଅନଲୋଡ୍ କରିଥିଲେ। ତାପରେ ଆର ଦିନ ସକାଳେ ପୁଣି ଲୋଡ୍ କରିକି ସେମାନେ ବେଦବ୍ୟାସ ପାଖକୁ ଯାଇକି ସେମାନେ ସବୁ ବିକି ଦେଇଥିଲେ। ରାଜଗାଙ୍ଗପୁର Police successfully within 24 hours have detected the case and recovered all property or all stolen property. ଏଥିରେ ଆଠ ଜଣ କ୍ରିମିନାଲ୍ସକୁ ଆମେ ଆରେଷ୍ଟ କରିଛୁ, ପ୍ଲସ୍ ଯେଉଁ ରିସିଭର ଆଉ ଜଣେ, ତାକୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଆମେ 1030 KG electrical wire, ଯାହାର ଲମ୍ବା ମୋର୍ ଦେନ୍ 4 କିଲୋମିଟର୍ସ, ଆମେ ସିଜ୍ କରୁଛୁ। ତା ସହିତ ଯେଉଁ ପିକଅପ୍ ଗାଡ଼ିଟା ଷ୍ଟୋଲେନ୍ ଚୋରି ହେଇଥିଲା, ତାକୁ ବି ସିଜ୍ କରାହେଇଛି। ଯେଉଁ ପିକଅପ୍ରେ ସେମାନେ ଚୋରି କରିଥିଲେ, ଡକାୟତି କରିଥିଲେ, ସେଟା ବି ସିଜ୍ କରାହେଇଛି। ତା ସହିତ ଗୋଟେ ସୋର୍ଡ ଖଣ୍ଡା ସିଜ୍ କରାହେଇଛି, ଗୋଟେ ନାଇଫ୍ ସିଜ୍ କରାହେଇଛି, ଗୋଟେ ଆଇରନ୍ ରଡ୍ ସିଜ୍ କରାହେଇଛି, ଗୋଟେ ଷ୍ଟିକ୍ ସିଜ୍ କରାହେଇଛି ଆଉ ଚାରିଟା ମୋବାଇଲ ବି ସିଜ୍ କରାହେଇଛି। ଏହା ସହିତ ଆମେ ଯେଉଁ ନଅ ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆଜି କୋର୍ଟ ଫରୱାର୍ଡ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।